ଉତ୍ତେଜନା ବଢ଼ାଇବାକୁ ଚେଷ୍ଟା କରୁଛି ପାକିସ୍ତାନ। ପଶ୍ଚିମ ସୀମାରେ 26ରୁ ଅଧିକ ସ୍ଥାନରେ ଆକ୍ରମଣ। ଭୀରୁ ଭଳି ଜନବସତି, ମନ୍ଦିରକୁ କରିଛି ଟାର୍ଗେଟ। ଡ୍ରୋନ୍, ଦୂରଗାମୀ ମିସାଇଲ, ଲଢୁଆ ଯୁଦ୍ଧାସ୍ତ୍ର ଓ ଯୁଦ୍ଧ ବିମାନ ଦ୍ୱାରା କରିଛି ଆକ୍ରମଣ। ଭାରତ ପକ୍ଷରୁ ଦିଆଯାଇଛି କଡ଼ା ଜବାବ। ପ୍ରେସମିଟ୍ କରି ସୂଚନା ଦେଲା ସେନା। ଭାରତ ପାକ୍ ଆକ୍ରମଣ ଭିତରେ ଦିଲ୍ଲୀରେ ଘନ ଘନ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସାମ୍ପ୍ରତିକ ସ୍ଥିତି ନେଇ କଲେ ଆଲୋଚନା। ସିଡିଏସ୍ଙ୍କ ସହିତ ରାଜନାଥ ସିଂଙ୍କ ଆଲୋଚନା। ସେପଟେ ପିଏମ୍ଓରେ ବୈଦେଶିକ ମନ୍ତ୍ରୀଙ୍କ ସହିତ ର ଓ ଆରବିଆଇ ମୁଖ୍ୟଙ୍କର ଆଲୋଚନା। ଚଣ୍ଡିଗଡ଼ରୁ ସାମ୍ନାକୁ ଆସିଲା ଦେଶଭକ୍ତିର ଚିତ୍ର। ସେନାକୁ ସହଯୋଗ କରିବାକୁ ଆଗେଇ ଆସିଲେ ହଜାର ହଜାର ଯୁବକ। ଲାଗିଲା ଭାରତ ମାତା ଜୟର ନାରା। ସ୍ୱେଚ୍ଛାସେବୀ ଭାବେ ସେନାରେ ଯୋଗ ଦେବାକୁ କଲେ ପଞ୍ଜୀକରଣ। ଯୁବପିଢ଼ି କହିଲେ, ଦେଶ ପାଇଁ ଜୀବନ ଦେବାକୁ ଦେବୁନି ପଛଘୁଞ୍ଚା। ଭାରତ ପାକିସ୍ତାନ ସୀମାରେ କନକ ନ୍ୟୁଜ୍। ଅଟାରୀ ସୀମାରେ ଥିବା ଗାଁ ଦାଉକେରେ ପରଖିଲା ସ୍ଥିତି। ଯୁଦ୍ଧର ଘନଘଟା ଭିତରେ ପାକିସ୍ତାନ ସେନା ଲଢ଼ିବାକୁ ପ୍ରସ୍ତୁତ ରହିଛନ୍ତି ବୀରମାଟିର ସନ୍ତାନ। 1965 ଓ 1971 ଭାରତ ପାକିସ୍ତାନ ଯୁଦ୍ଧର ମୂକ ସାକ୍ଷୀ ଥିଲା ଏ ଗାଁ। ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ଛୁଟି ବାତିଲ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିକୁ ନେଇ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି। ଛୁଟିରେ ଥିବା ଆରଡିସି, ଜିଲ୍ଲାପାଳଙ୍କୁ ତତ୍କ୍ଷଣାତ୍ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ଆଇପିଏସ୍ ଅଧିକାରୀଙ୍କୁ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ। ପାକିସ୍ତାନର ଆକ୍ରମଣ ଉଦ୍ୟମ ପଣ୍ଡ। ଚାରିଆଡୁ ମିଳୁଛି ପାକ୍ ମିସାଇଲ ଓ ଡ୍ରୋନ୍ ଭଗ୍ନାବଶେଷ। ଶତ୍ରୁ ଦେଶର 100 ଡ୍ରୋନ୍ ଖସାଇଲା ଭାରତୀୟ ସେନା। ସିରସା, ଅମୃତସର, ବିକାନେର, ଜଳନ୍ଧର ଏବଂ ଆରଏସପୁରା, ଶ୍ରୀନଗରରୁ ମିଳୁଛି ଡ୍ରୋନ୍ ଓ ମିସାଇଲର ଭଗ୍ନାବଶେଷ। ପାକିସ୍ତାନର ଆକ୍ରମଣ ପରେ ଭାରତର ଜବାବ। ପାକିସ୍ତାନୀ ପୋଷ୍ଟ, ଟେରରିଷ୍ଟ ଲଞ୍ଚପ୍ୟାଡ୍ ଉପରେ ସେନାର ଏୟାର ଷ୍ଟ୍ରାଇକ୍। ଇସଲାମାବାଦ, ରାୱଲପିଣ୍ଡି, ଲାହୋର ସମେତ ପାଞ୍ଚଟି ଏୟାରବେସ୍ ଉପରେ ବାଲିଷ୍ଟିକ୍ ମିସାଇଲ ମାଡ଼।